ଯୋଗାଡ଼ ଯନ୍ତ୍ର ନାହିଁ, ଏତେ ବଡ଼ ଆୟୋଜନ କେମିତି ହବ?
ଏତେ ବଡ଼ ଆୟୋଜନ କେମିତି ହବ ତାର ସବୁ ବ୍ୟବସ୍ଥା ମୁଁ ସାରି ଦେଇଛି।
କଣ?
ସବୁ କାମ ସରିଛି, ରାସନ ସଉଦଠୁ ଆରମ୍ଭ କରି ପତର ପର୍ଯ୍ୟନ୍ତ ସବୁ କିଣା ସରିଛି। ହେଲା ପୁରା ଆଜି ପୁରା ଫଗୁ ପୁରା ଧୁମଧାମରେ ଖେଳ ହବ।
ହଁ।
ଏଇ ତୋର କାମ ହେଲା କଣ କହିଲୁ? ତୁ ସମସ୍ତଙ୍କୁ କହିବୁ, ସମସ୍ତେ ଫଗୁ ପିଚକାରି ମାରିବେ। ମୁଣ୍ଡ ଫଟା ରଙ୍ଗ ଯିଏ ମାରିଥିବ ସେ ଶଳାଏ ତୁଳସୀ କି ଚିହ୍ନିବ।
ଏଇ
ସିଧା ଘର ଭିତରୁ ପଶିଯିବି, ଟାଣି ଆଣିବି, ତାକୁ ବେଜିତ କରିବି ଠିଆ ଠିଆ। ହେଲା?
ଶୁଣିଲି, ଶୁଣିଲି।
କଣ କଣ
ଇଆଡ଼େ।
କଣ କଣ କହିଲୁ ଦେବ ଭାଇ? ପଣାରେ ଭାଙ୍ଗ ମିଶିବ?
ହଁ।
ହେଇପାରିବ, ହେଇପାରିବ। ଏଇଠି ଫଗୁ ଖେଳ ହବ ନାଇଁ ଭାଙ୍ଗ ପଣା ପିଇ ସମସ୍ତେ ଗଡ଼ିବେ। ହେଇପାରିବ ନା ହେଇପାରିବ?
ଏ ତୁଳସୀ, ଆରେ ମୋ କଥା ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବି? ତୋ ବାପା ସତ୍ୟ ମଉସା କାଲି ଗାଁ ମିଟିଂରେ ସଫା।
ହରି ବୋଲ, ହରି ବୋଲ, ହରି ବୋଲ। ଢାଇ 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 ଢାଇ, ପାଣି ବିମାନରେ ଝୁଲି ଝୁଲି ଆସେ ଦେଖାରେ କଣ କହ୍ନେଇ। ହରି ବୋଲ। ଆରେ ଦେଖ ଦେଖ ଦେଖ, ଦୋଳ ଗୋବିନ୍ଦ ଦୋଳ ପୁନେଇରେ ବିଜେ ଗୋପର ଚାନ୍ଦ। ଦୋଳ ଗୋବିନ୍ଦ ଦୋଳ ପୁନେଇରେ ବିଜେ ଗୋପର ଚାନ୍ଦ। ଦେଖ ରାଧାରାଣୀ ସଙ୍ଗେ ସେ ତ ମୃଦଙ୍ଗର ତାଳେ ନାଚେ ଦୋଳି ଛନ୍ଦ ପରମାନନ୍ଦ। ଆରେ ଦେଖ ଦେଖ ଦେଖ, ଦୋଳ ଗୋବିନ୍ଦ ଦୋଳ ପୁନେଇରେ ବିଜେ ଗୋପର ଚାନ୍ଦ। ହାଉଲେ ହାଉଲେ ଟିକେ ପିଜା ପିଜା, ହାଉଲେ ହାଉଲେ ଟିକେ ପି।
ହାଣିଦେବି, ହାଣିଦେବି ସେ ଶଳାକୁ।
Now you are under arrest, ବାଲା କେଉଟ।
ସାର୍, ଆପଣ ମୋର କୋଟିଏ ଟଙ୍କାର ମାଛ ଟ୍ରକଟାକୁ ସିଜ୍ କରିଦେଲେ।
ମାଛରେ କେତେ ପରିମାଣ ଫର୍ମାଲିନ ୟୁଜ୍ କର?
ଫର୍ମାଲିନ ସେଇଟା କ'ଣ ସାର୍?
ଫର୍ମାଲିନ ହେଉଛି କେମିକାଲ, ଯୋଉ କେମିକାଲ ମାଛରେ ମିଶିଲେ ସଡ଼ା ମାଛ ବି ସଜ ମାଛ ପରି ଦେଖାଯାଏ ଆଉ ସ୍ୱାସ୍ଥ୍ୟ ପାଇଁ ସ୍ଲୋ ପଏଜନ।
ସତରେ ସାର୍, ମୁଁ ଗୋଟିଏ ମହାମୂର୍ଖ। ଏମିତି ଗୋଟେ କେମିକାଲ ଅଛି, ସଡ଼ା ମାଛ ବି ସଜ ମାଛ ପରି ଦେଖାଯିବ।
ସାର୍,
ଗରମ ନା ଥଣ୍ଡା?
ସେ ନାଟକ ବନ୍ଦ କର।
କେତେ ନେବେ?
ମାନେ?
ଆଉ କୁଇଣ୍ଟାଲ କୁଇଣ୍ଟାଲ ସଡ଼ା ମାଛ ସମୁଦ୍ରକୁ ଫିଙ୍ଗି ଦଉଛି, ଆଉ ଫିଙ୍ଗିବିନି, ଫର୍ମାଲିନ ଦେଇ ବାହାରକୁ ସପ୍ଲାଇ କରିଦେବି ସାର୍, ଅଧା ଅଧା କରିଦେବା।
What you say?
ଗୋଟେ ବର୍ଷ ବି ସେ ବ୍ୟବହାର କରିଦେଲେ ଆପଣ ଏ ମାଟିଆ ପୋଷାକ ପିନ୍ଧି ଆଉ ମଡ଼ା ଜଗିବେନି, ଅଡି କିଣିବେ।
I say stop it!
ଆପଣ ବ୍ୟାଚଲର ବୋଧେ? ପାଟିରେ ରସ ବାଜିନି। ଗୁଣୀଜନେ କହିଛନ୍ତି, ବଇଲା ଟଙ୍କା ପ୍ରେମେ କି ରସ ଅଛି, ଦବା ନବା ଲୋକ ଜାଣିଛି, ବଇଲା ଟଙ୍କା ପ୍ରେମେ କି ରସ ଅଛି। ହରି ବୋଲ।
ଚାଲାକ ଦେଖେଇ ଘଷିବାକୁ ଚେଷ୍ଟା କଲା ବାଲା କେଉଟ।
ସାର୍, ମାଣ୍ଡୁ ଦରକାର? ହଁ, ବ୍ୟାଚଲର ବଡି ମାଣ୍ଡୁ ଦରକାର ହଉଥିବ ସାର୍। ଆନ୍ଧ୍ରା ମାଣ୍ଡୁ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି କାମ କରୁଛନ୍ତି, କାଳି ହେଲେ ତ ପୁରା ଦିଲବାଲି। ତାଙ୍କର ଷ୍ଟ୍ରଙ୍ଗ ବଡିକୁ ଫେସ୍ କଟିଂ, ଥରେ ବେଡରୁମକୁ ନେଇଗଲେ ଶହେ ଶହେ ଶଳା ଇନ୍ସପେକ୍ଟରଟା ମୋର କୋଟିଏ ଟଙ୍କାର ଚିଙ୍ଗୁଡ଼ି ଗାଡ଼ିକୁ ସିଜ୍ କରିଦେଲା। ଛାଡ଼ିବିନି ସେ ଶଳାକୁ, ହାଣିଦେବି, ହାଣିଦେବି ସେ ଶଳାକୁ।
Now you are under arrest, ବାଲା କେଉଟ।
ସାର୍, ଆପଣ ମୋର କୋଟିଏ ଟଙ୍କାର ମାଛ ଟ୍ରକଟାକୁ ସିଜ୍ କରିଦେଲେ।
ମାଛରେ କେତେ ପରିମାଣ ଫର୍ମାଲିନ ୟୁଜ୍ କର?
ଫର୍ମାଲିନ ସେଇଟା କ'ଣ ସାର୍?
ଫର୍ମାଲିନ ହେଉଛି କେମିକାଲ, ଯୋଉ କେମିକାଲ ମାଛରେ ମିଶିଲେ ସଡ଼ା ମାଛ ବି ସଜ ମାଛ ପରି ଦେଖାଯାଏ ଆଉ ସ୍ୱାସ୍ଥ୍ୟ ପାଇଁ ସ୍ଲୋ ପଏଜନ।
ସତରେ ସାର୍, ମୁଁ ଗୋଟିଏ ମହାମୂର୍ଖ। ଏମିତି ଗୋଟେ କେମିକାଲ ଅଛି, ସଡ଼ା ମାଛ ବି ସଜ ମାଛ ପରି ଦେଖାଯିବ।
ସାର୍,
ଗରମ ନା ଥଣ୍ଡା?
ସେ ନାଟକ ବନ୍ଦ କର।
କେତେ ନେବେ?
ମାନେ?
ଆଉ କୁଇଣ୍ଟାଲ କୁଇଣ୍ଟାଲ ସଡ଼ା ମାଛ ସମୁଦ୍ରକୁ ଫିଙ୍ଗି ଦଉଛି, ଆଉ ଫିଙ୍ଗିବିନି, ଫର୍ମାଲିନ ଦେଇ ବାହାରକୁ ସପ୍ଲାଇ କରିଦେବି ସାର୍, ଅଧା ଅଧା କରିଦେବା।
What you say?
ଗୋଟେ ବର୍ଷ ବି ସେ ବ୍ୟବହାର କରିଦେଲେ ଆପଣ ଏ ମାଟିଆ ପୋଷାକ ପିନ୍ଧି ଆଉ ମଡ଼ା ଜଗିବେନି, ଅଡି କିଣିବେ।
I say stop it!
ଆପଣ ବ୍ୟାଚଲର ବୋଧେ? ପାଟିରେ ରସ ବାଜିନି। ଗୁଣୀଜନେ କହିଛନ୍ତି, ବଇଲା ଟଙ୍କା ପ୍ରେମେ କି ରସ ଅଛି, ଦବା ନବା ଲୋକ ଜାଣିଛି, ବଇଲା ଟଙ୍କା ପ୍ରେମେ କି ରସ ଅଛି। ହରି ବୋଲ।
ଚାଲାକ ଦେଖେଇ ଘଷିବାକୁ ଚେଷ୍ଟା କଲା ବାଲା କେଉଟ।
ସାର୍, ମାଣ୍ଡୁ ଦରକାର? ହଁ, ବ୍ୟାଚଲର ବଡି ମାଣ୍ଡୁ ଦରକାର ହଉଥିବ ସାର୍। ଆନ୍ଧ୍ରା ମାଣ୍ଡୁ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି କାମ କରୁଛନ୍ତି, କାଳି ହେଲେ ତ ପୁରା ଦିଲବାଲି। ତାଙ୍କର ଷ୍ଟ୍ରଙ୍ଗ ବଡିକୁ ଫେସ୍ କଟିଂ, ଥରେ ବେଡରୁମକୁ ନେଇଗଲେ ଶହେ ଶହେ।
ଘୋଡ଼ା ଚବାଜ ରଥେ ନାଚିବ ଚଇତି ଘୋଡ଼ା।
ଅବେ ସେ ନାଚ ବନ୍ଦ କରିବେ।
ସାର୍ ନମସ୍କାର। ସାର୍, ମୁଁ ଘୋଡ଼ା ନାଚରେ ନ୍ୟାସନାଲ ଆୱାର୍ଡ ପାଇଛି, ଇଣ୍ଟରନ୍ୟାସନାଲ ଲେବୁଲରେ ମୋ ନାଁ ଅଛି। ଆଜି ତ ଏଇ ପ୍ରାଚୀନ ଲୋକକଳାକୁ କେହି ବଞ୍ଚେଇ ରଖିଥା, ତାହେଲେ ସିଏ ହେଉଛି ଏ ଘନଶ୍ୟାମ କେଉଟ।
ନ୍ୟାସନାଲ ଆୱାର୍ଡ ପାଇଛ, ଇଣ୍ଟରନ୍ୟାସନାଲ ଲେଭେଲରେ ବି ନାଁ ଅଛି।
ଆଜ୍ଞା।
ହେଲେ ଏ ମାଫିଆ ବିଜନେସ୍ କରୁଛ କାହିଁକି? ଫର୍ମାଲିନ ଭଳି ମାରାତ୍ମକ କେମିକାଲ ମିଶାଇ ଏ ଲୋକମାନଙ୍କୁ ମୃତ୍ୟୁ ମୁଖରେ ପକାଉଛ କାହିଁକି?
ଚିଲିକାକୁ ନୂଆ କରି ଆସିଛ, ଚିଲିକା ବେପାର ବିଷୟରେ କିଛି ଜାଣିନ। ଶୀତ ହେଲେ ଯେମିତି ବିଦେଶୀ ପକ୍ଷୀ ଚିଲିକାକୁ ଆସି ରୋମାନ୍ସ କରନ୍ତି, ଠିକ ସେମିତି ଚିଲିକା ଥାନାକୁ ଆସୁଥିବା ଅଫିସର ମାନେ ସି ଫୁଡ ସହିତ ଦାରୁ ଆଉ ରାତାରାତି ମାଲାମାଲ।
ମୁଁ ଥଟ୍ଟା କରିବି? ମୋ ଆୟୁଷ କ'ଣ ଖରାପ ହେଇଗଲାଣି ନା କ'ଣ? ଏଇ ମାଳତୀ, ଯଦି ଝିଅଟା ରାଜି ହଉନାହିଁ, ଝିଅ କଥା ଛାଡ଼।
ହଁ।
ଏଇ ଦିନ 3ଟାରେ ତ ଗାଦି ଗୋସେଇଁ ପାଖରେ ତାର ନିର୍ବନ୍ଧ ହବ।
ମୁଁ ବୁଝିପାରୁନି, ସେ ସପନ ବେହେରାଟା ପାଖରେ ଏମିତି କଣ ଅଛି ଯେ ତା ପୁଅ ସାଙ୍ଗରେ ପୂଜାକୁ ବାହା ଦବ ବୋଲି ତମେ ଥାଇ ଥାଇ ହେଇ ନାଚୁଛ? ଆଉ ଭଉଣୀଟା ଯଦି ଘରୁ ବାହାର କରିଦିଏ, ବୋପା ପୁଅ ପରା ଦାଣ୍ଡେ ଦାଣ୍ଡେ ବୋଲି ଭିକ ମାଗିବେ। ଶୁଣ, କେନେ ତେନେ ପ୍ରକାରେ ତମେ ପୂଜାକୁ ରାଜି କରେଇ ଦିଅ, ଆମେ ବାନା ସାଙ୍ଗରେ ତା ବାହାଘର କାମଟା ସାରିଦବା।
ଆଚ୍ଛା ମାଳତୀ, ଗୋଟେ କାମ କରୁନ।
କଣ କହୁନା?
ସେ ବାନା କେଉଟକୁ ତମେ ବାହା ହେଇ ପଡୁନ।
କଣ କହିଲ? ମୁଁ ବାନାକୁ ବାହା ହେବି?
ଆରେ ବାହା ହେଲେ କ୍ଷତି କ'ଣ ଅଛି?
କଣ?
ଆରେ ବାନା କେଉଟ ବୟସ ତମ ବୟସ ପାଖାପାଖି ସମାନ ହବ ନା।
ତମେ ମତେ ଚିହ୍ନି ନା, ମୋ ନାଁ ମାଳତୀ। ମୋ ବୋଉ ଡାକେ ମତେ ମାଳ ମାଳ, ମୋ ବାପା ଡାକେ ମଧୁ ମାଳତୀ। ଥରେ ବିଗିଡ଼ି ଗଲେ ମୋ ମତି, ଦିନରେ ଜଳାଏ ଡିବିରି ଆଲୁଅ, ରାତିରେ ଜାଳେ ମୁଁ ସଞ୍ଜ ବତୀ। ତମେ ବଡ ବଡ ସାହସ, ତମେ ପୁଣି ମତେ କହିବ?
ତମ ମୁହଁକୁ ଟିକେ ଲାଜ ନାହିଁ?
କାଇଁ, କଣ କଲି କି?
ଆରେ ଦିନ 3ଟା ରହିଲା, ଝିଅଟା ନିର୍ବନ୍ଧ ହବ, ସେ କଥା ଚିନ୍ତା ନାହିଁ, ଗୋଟେ ବୁଢା ସହିତ ବାହା ଦେବା ପାଇଁ ତମେ ଚିନ୍ତା କରୁଛ।
ହଁ, ଆହା।
ଆରେ ଏତେ ବଡ ଝିଅଟାକୁ ହାତ ଉଠେଇ ମାରିବା ପାଇଁ ତମ ହାତ ଯାଉଛି କେମିତି?